ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଭିଡ଼ିଓକେ। ସକାଳ ସକାଳ ମୁଇଁ ଏଇଟା ବାହାରି ପଡ଼ିଲିନ ଗୋଟେ ଜାଗାକେ, ଆଉ ମାନେ ଗୋଟେ ସାମାନ ଆନି ଯାଉଛେଁ। କାଣା ଆନି ଯାଉଛେଁ ଯେ ଆଇଲା ପରେ ଆପଣଙ୍କୁ ଯଦି ମିଲଲା ତ ଦେଖାମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଉ କାଲିନୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ଆମକୁ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲରେ। ମୋର୍ ଦୁଇଟା ସବସ୍କ୍ରାଇବର କହିଥିଲେ ତାଙ୍କ ନାଁ ନେବାର୍ ଲାଗି ଆଉ ତାଙ୍କୁ ହାଏ କହିବାର୍ ଲାଗି। ପହିଲା ଜଣେ ହଉଛନ୍ ମୋନାଲିସା। ମୁଇଁ ବି ମୋନାଲିସା ଆର୍ ସେ ବି ମୋନାଲିସା। ତ ହାଏ ଡିଅର୍ କହିଥିଲ ମତେ, ଆଉ ମୁଇଁ ଏ ଦୁଇଟା ଥିରେ ଟିକେ ବିଜି ଥିଲି, ହେଥିଲାଗି କହି ନାଇଁ ପାରୁଥାଇ। ଆଉ ଜଣେ ବି ଭଉଣୀ କହିଥିଲେ, ନୀଳିମା ନାୟକ ତାଙ୍କ ନାଁ, ହାଏ କହିବାର୍ ଲାଗି, ତାଙ୍କ ନାଁ ନେବାର୍ ଲାଗି। ତ ଦୁଇଟା ଭଉଣୀ ମୋର୍ କହିଥିଲେ ନାଁ ନେବାର୍ ଲାଗି ଭିଡ଼ିଓରେ। ତ ମୁଇଁ ଏହେଦେ ବାହାରସି, ଲେଟ୍ ହେଇଯିବା, ନାଇଁ ମିଲଲେ ଫେର୍ ଅସୁବିଧା। ତ ଆଇସି ଆଉ ଫେର୍ ଆପଣଙ୍କର ସାଙ୍ଗେ ଫୁରସତରେ ବସିକିରି କଥାବାର୍ତ୍ତା ହେମା। Video shooting. ତ ମୁଇଁ ଯେନ୍ ସାମାନ ଆନି ଯାଇଥିଲି ମିଲିଗଲା ମତେ। ଇଟା ନାଇଁ ସେ, ଇଟା ସବଷ୍ଟିଚ୍ୟୁଟ୍ ଇନ ଥୁଆ ହେଇଛେ। ପ୍ରୋସିଜର ଆପଣମାନଙ୍କର ସାଙ୍ଗେ ସେୟାର କରମି ସଫାସୁଫି କରି ସାରିଲା ପରେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଜି ଗୋଟେ ନୂଆ ଆଉ ଏକ୍ସଟ୍ରା ଅର୍ଡ଼ିନାରୀ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଲୋକ କଧରିବେ ଏଇଟା ଘରେ କରବାର୍ ଲାଗି, ବାକି ଯେନ୍ ମାନେ ସଉକିଆ ସିଓର ଘାଏ ଟ୍ରାଏ କରବେ, ଥରେ ଟ୍ରାଏ କରବେ। ଯଦି ବାହାରଟା ଖାଏସନ୍, ଇଟା ଥରେ ନ ଟ୍ରାଏ କରବେ, ମୋର୍ ରିକ୍ୱେଷ୍ଟ।
ତ ଇଟା ହଉଛେ ସେ ଜିନିଷ୍ ଯେନ୍ଟାକି ମୁଇଁ ଆନି ଯାଇଥିଲି। ଏଇଟା ହଉଛେ ପୁରାପୁରି ଗୁଟା କୁକୁଡ଼ା, ପୁରା ସଫାସୁଫି କରିକିନା ଚିକେନ୍। ଆଉ ଇ ଗୁଟା ଚିକେନ୍ର ହେବା ତନ୍ଦୁରୀ, ଆଉ ଯେନ୍ଟାକି ଆମେ ଖାଇଛୁ ଆଉ କାଲିର ଭିଡ଼ିଓରେ ଆପଣମାନେ ସେଟା ଏନ୍ଜୟ କରିଛୁ ଆମେ ଖାଇକିନା ଆଉ ଆପଣମାନେ ଦେଖିକିରି। ଆଜି ତାର ଡିଟେଲ୍ ପ୍ରୋସିଜର୍ ବତାମି। ଯେନ୍ମାନଙ୍କୁ ଇଚ୍ଛା ସେମାନେ ଘରେ ଆରାମସେ ବନେଇ ପାରବେ ଆଉ ସେମାନେ ବି ଏନ୍ଜୟ କରିପାରବେ। ତ ସେଥିର୍ଲାଗି ପହଲା ଏଇଟା ମୁଇଁ ମସଲା ରେଡ଼ି କରୁଛେଁ, ଯେନ୍ଥିରେ କି ପକଉଛେଁ ଅଦା। ଏବେ ପକଉଛେ ମିର୍ଚା ଚାରିଟା। ଏ ମିର୍ଚାଟା ବହୁତ ହିଁ ରାଗ ଅଛେ, ଆପଣ କମ୍ ବେଶୀ ଇ ଜାଗାରେ କରି ବି ପାରବେ। ନେକ୍ସଟ ମୁଇଁ ଏଥିରେ ପକଉଛେ ଏଇଟା ପୋସ୍ତ ଦାନା। ଆଉ ପୋସ୍ତ ଦାନା ତାର ଫ୍ଲେଭର ବହୁତ ଭଲ୍ କରସି। ତ ଯେନ୍କେ ମୁଇଁ ଚିକେନ୍ ଆନବାର୍ ଲାଗି ଯାଇଥିଲି, ସେ ଦାଦାଟା ମୋତେ କହିଲେ, ଯଦି ଏଇଟା ବନାବ ପୋସ୍ତ ବି ପକାବ। ଆଉ ଏବେ ଇ ଚିକେନରେ ମସଲା ପକାବାଟା ଷ୍ଟାର୍ଟ କରିଦେଇଛେଁ। ତ ପହଲା ଏଥିରେ ଦେଇଦେଲି ଦହି, ଆଉ ତାର୍ ପରେ ଯେନ୍ ଆମେ ମସଲାଟା ରେଡ଼ି କଲା ବାଟିକିରି, ସେ ମସଲା ମାନେ ଦେଇ ଦେଇଛେଁ। ଏବେ ନେକ୍ସଟ ଏଥିରେ ପକାମା ଗରମ ମସଲା, ପ୍ରାୟ ବଡ଼ ଚାମଚରେ 2 ଚାମଚ। ତାର୍ ବାଦ ଏଥିରେ ଦେମା କଶ୍ମୀରୀ ମିର୍ଚ କଲର୍ର ଲାଗି। ଆଉ କଲର୍ର ଲାଗି ତ ଲାଲ କଲର୍ ବି ପକାମା, ବାକି କଶ୍ମୀରୀ ମିର୍ଚ ବି ଟିକେ ପକଉଛେଁ। ତାର୍ ପରେ ଏଥିରେ ପକାମା ତିଖା ରାଗ, ଯେନ୍ଟାକି ଆମକୁ ରାଗ ଲାଗ୍ବା ପୁରା ସେଟା। ଆଉ ତାର୍ ବାଦ ଏଥିରେ ମୁଇଁ ପକଉଛେଁ ଯେନ୍ କଲର୍ ମୁଇଁ ଆପଣଙ୍କୁ କହିଲି, ଫୁଡ଼୍ କଲର୍ ଯେନ୍ଟା ମାର୍କେଟରେ ମିଲ୍ସି ସେଟା। ଆଉ ଏବେ ଏଥିରେ ଆର୍ ସବୁ ଦେଇ ସାରିଲା ପରେ ଏଟାକେ ଭଲସେ ଆମେ ମିଶାମା। ଗୋଟେ ଜିନିଷ୍ ଦେଖାବାରଟା ପୁରାପୁରି ଭୁଲି ଯାଇଛେଁ। ଯେତେବେଲେ ଘରକେ ଆନଲି, ସେ ତ ପୁରା ସଫାସୁଫି କରିକିରି ଦେଇଥିଲେ ମୋତେ ଦୁକାନରୁ, ବଟ୍ ଘରକେ ଆନି ସାରିଲା ପରେ ଚକୁରେ ମୁଇଁ ଏଥିରେ ଇତାର ଯେନ୍ ପେଟ୍ ଜାଗା ଅଛେ, ସେ ଜାଗାରେ କଟ୍ ମାନେ ଲଗେଇଛେଁ, ଚାର୍ ଚାର୍ ଆଠଟା ଦୁଇ ସାଇଡ଼୍ରେ। ହେନ୍ତା କଟ୍ ଲଗାବେ ବେଲେ ଭିତର ତକ୍ ଭେଦବା ଇ ମସଲାଟା। ଆଉ ଇ ମସଲାଟା ଭିତରକେ ଭେଦବାର ଜରୁରୀ, ଯେନ୍ଥିର୍ ଲାଗି କି ଆମେ ଏଟାକେ 6ରୁ 8 ଘଣ୍ଟା ତକ୍ ଆମକୁ ରଖବାକେ ବି ପଡ଼ବା ଢାପିକିରି। ଆପଣ ଚାହିଁବେ ଫ୍ରିଜରେ ବି ରଖିପାରନ୍ ଆଉ ବାହାରେ ବି ରଖିପାରନ୍। ଯେନ୍ ଭିତରେ ବି ଖାଲି ଜାଗା ଅଛେ, ସେ ଜାଗାରେ ବି ଭଲସେ ମସଲା ପକାବେ, ନା ତ ସବୁ କଞ୍ଚା କଞ୍ଚା ରହିଯିବା। ଆଉ ଏଥିରେ ବିଲକୁଲ ବି ନୁନ୍ ଷ୍ଟାର୍ଟିଂରୁ ନାଇଁ ଦେବେ। ଯେତେବେଲେ ଆମେ ଏଟାକେ ବସାମା, ସେତେବେଲେ ହିଁ ଏଥିରେ ଆମେ ନୁନ୍ ପକାମା। ତ ଏବେ ଏଇଟା ମ୍ୟାରିନେଟେଡ଼ ଚିକେନ୍ ପୁରା ଗୁଟାଟା ହେଇଗଲା ରେଡ଼ି। ଆଉ ଲାଷ୍ଟ ଏଥିରେ ଗୋଟେ ଜିନିଷ୍ ପକାବାର ଅଛେ। ଆଉ ଏଇଟା ମୁଇଁ ରନ୍ଧା ଘରେ ଏକା ବନାମି, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ ଆମର୍ ଘରେ। କେତେ ଲୋକର୍ ଘରେ ପ୍ରୋବ୍ଲେମ୍ ଥିସି, ତ ସେମାନେ ନାଇଁ ବନାବାରଟା ହିଁ ବେଟର୍। ବଟ୍ ମୁଇଁ ଯେହେତୁ ମୋର୍ ଭ୍ଲଗ୍ର ମେନ୍ ଜିନିଷ୍ ହଉଛେ, ମାନେ heart of my vlog is recipe, ତ ମୁଇଁ ସବୁ ବନାସି ଆମର୍ ଘରେ। ହେଥିର୍ଲାଗି ବୋଧେ ରେସିପି ଚ୍ୟାନେଲ୍ ହିଁ ଖୋଲିଛେଁ, ମାନେ ରେସିପି ଭ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ। ଆଉ ଯେନ୍ମାନଙ୍କୁ ଖରାପ ଲାଗୁଛେ, ପ୍ଲିଜ୍ ନାଇଁ ଦେଖିବେ, ଆଉ ମୋର୍ ହମ୍ବଲ୍ ରିକ୍ୱେଷ୍ଟ। ଆଉ ଆମେ ଆମର୍ ଲାଇଫଷ୍ଟାଇଲ୍ ଶୋ କରୁଛୁଁ ସମସ୍ତଙ୍କୁ, କାରଣ ଆମେ ଟ୍ରୁଥ୍ ଅଛୁଁ, ଆମେ କିଛି ଭୁଲ ଜିନିଷ୍, ଫେକ୍ ଜିନିଷ୍ ନାଇଁ ଦେଖାବାର୍। ତ ପ୍ଲିଜ୍ ଯଦି ଆପ୍ରିସିଏଟ୍ କରି ନାଇଁ ପାରନ୍, ତ ସେ ତାର୍ ବାବଦରେ ଡିସ୍କସ୍ ବି କରବାରଟା ଭଲ୍ ନାଇଁ ସେ। ତ ଏହେଦେ ଫାଇନାଲ୍ ଜିନିଷ୍ ଆମେ ଏଥିରେ ପକାମା, ଯେନ୍ଟାକି ହଉଛେ କସୁରୀ ମେଥି। ସେଟା ପକେଇ ସାରିଲା ପରେ ଆଉ ଥରେ ଏଟାକେ ଭଲସେ ମିଶେଇଦେମା। ଆଉ ଇଟାକେ ଏହେଦେ ମୁଇଁ ବାହାରେ ଏକା ରଖିଦଉଛେ 6 ଘଣ୍ଟା ଲାଗି। ଏହେଦେ ବାଜିଛେ 12, ସନ୍ଧ୍ୟା 6 ବଜେ ମୁଇଁ ଇଟାକେ ରାନ୍ଧବାର୍ ଷ୍ଟାର୍ଟ କରମି। ଇଟା ହେଇଗଲାନ ସନ୍ଧ୍ୟାର 6, ଆଉ ମୁଇଁ ଆସିଗଲି ଫେର୍ ଇଟା ବନାବାର୍ ଲାଗି। କେଶୁ ବି ମୋର୍ ସାଙ୍ଗେ ଆସିଛେ, ତାକେ ବି ଶିଖେଇଦେମି କେନ୍ତା ବନାସନ୍ ଚିକେନ୍ ଯେ। ଆଉ ମୋର୍ ବସ୍ ଚଲତା, ମୁଇଁ ନିଜେ ଜାନିଥିତି ଚିକେନ୍ କେନ୍ତା କରି କାଟସନ୍ ବୋଲି, ତ ସେଟା ବି ବତେଇ ଦେତି ତାକେ।
ୱାଓ!
ଥଣ୍ଡା ହେଇଗଲା।
ହଁ, ଥଣ୍ଡା ହେଇଗଲା।
କେତେ ବଡ଼ ବଡ଼?
ହଁ, ବଡ଼ ବଡ଼ କାଟିମା ଯେ। ତ ଇଟା ଆମର୍ ତନ୍ଦୁରୀ ନାଇଟ୍ସର ସ୍ପେଶାଲ। ତ ଇଟା ମୁଇଁ ରେଡି କରସି, ଆଉ ଯାହା ବି ବ୍ଲଗିଂ ହେବା କିଚେନର, ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି।
ତ ଇଟା ପୁରାପୁରି 6 ଘଣ୍ଟା ମ୍ୟାରିନେଟ୍ ହେଇକିରି ରହିଗଲାନ, ଆଉ ମସ୍ତ ଆକାରରେ ଭେଦି ଯାଇଛେ ଦହି ସବୁ ଯେତେ ଆମେ ମସଲା ପତର ଦେଇଥିଲା।
ଥିଲା।
ଆପଣମାନେ କେନ୍ତା ଅଛ? ମାଛ ଦେଖିଲ?
ମା ରାନ୍ଧିବା ବୋଲ।
ମା ରାନ୍ଧିବା କାଟି କରି।
ଆମେ
ପାପା ଏବେ।
ହେଁ?
ପାପା।
ପାପା ଖାଇବେ? କେନ୍ତା ଖାଇବେ କହିଦେ।
ଆମର ମାମା ପୂଜା କରୁଛନ୍ତି। ପୂଜା କରିସାରିଲେ ଖାଇଦମା ଆମେ। ଅଙ୍ଗ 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 କରି ଖାଇଦମା।
ଏବେ ଏଇଟା କାଠ କୋଇଲାକେ ମୁଇଁ ଗ୍ୟାସ୍ରେ ଏଇଟା ପୁଡ଼ଉଛେଁ। ଏଇଟା ହଉଛେ ମେନ୍ ଜିନିଷ୍। ଆମକୁ ଏହେଦେ ଚିକେନରେ ଧୂଆଁ ଦେବାର ଅଛେ, ମାନେ ହିନ୍ଦୀ ଚ୍ୟାନେଲ୍ ମାନଙ୍କୁ ଯେନ୍ ଦେଖିଥିବେ ସ୍ମୋକି ଫ୍ଲେଭର, ଯେନ୍ଟାକି କାଠ କୋଇଲାକେ ଜଲେଇକିରି ତାର୍ ଉପରେ ଘିଅ ଦେଇକିରି କରାହେସି। ତ କାଠ କୋଇଲାକେ ଟିକେ ଆମେ ପୁଡ଼େଇ ଦଉଁ, ତାପରେ ସେଟାକେ କେନ୍ତା କର୍ମା ମୁଇଁ ଆପଣମାନଙ୍କୁ ବତଉଛେଁ। ଏବେ ଏଇଟା ଚିକେନ୍ ଉପରେ ସିଲଭର ଫଏଲ୍ ଗୁଟେ ରଖିଛେଁ। ଆପଣ ଚାହିଁବେ ବେଲେ ଗୋଟେ ଷ୍ଟିଲ୍ ଗିନାଟେ ବି ରଖିପାରବେ, ବାକି ଗିନାଟା ତାତି ଯିବା, ସେଟା ଟିକେ ଧ୍ୟାନ ରଖବେ। ଯେତେବେଳେ କାଢ଼ବେ ସେଟାକେ ହାତେ ନାଇଁ ଧରବେ, ଚିମଟାରେ ହିଁ ଧରବେ। ଆଉ ଇ ସିଲଭର ଫଏଲ୍ ଉପରେ ମୁଇଁ ଦେଇ ଦଉଛେଁ, ଯେନ୍ ଆମେ କୋଇଲାକେ ଯେନ୍ ଗରମ କରିଥିଲା, ମାନେ ଜଲେଇଥିଲା, ସେଟାକେ ସିଲଭର ଫଏଲ୍ ଉପରେ ଦେଇ ଦଉଛେଁ। ଆଉ ଏବେ ଏଥିରେ ଦେମା ଘିଅ। ଘିଅ ଚାମଚେ ପୁରା ଏଥିରେ ଦେଇଦେମା ବୋଇଲେ ଘିଅ ପଡ଼ୁନ୍ ସାର୍ ଧୂଆଁ ବାହାରିବାର ଷ୍ଟାର୍ଟ ହେଇଯିବା। ଆଉ ଧୂଆଁ ବାହାରବାର ଷ୍ଟାର୍ଟ ହେଲେ ଏବେ ଆଉ ଗୋଟେ ଢାପନିଟେ ଏଥିରେ ଢାପିଦେମା। ମୁଇଁ ଆଉ ଗୋଟେ ବର୍ତନଟେ ଇତାର ଉପରେ ଦେଇଦେଲି। ଆଉ ଇତାକେ ଏହେଦେ 5ରୁ 10 ମିନିଟ୍ ତକ୍ ଛାଡ଼ିଦେମା ହେ ଭିତରେ କୁହୁଲିବାର୍ ଲାଗି। ସେ କୁହୁଲା ଏକା ମେନ୍ ଫ୍ଲେଭର ଦେସି ଆମର୍ ଇ ଚିକେନ୍କେ। ଏବେ ଏଇଟା ହେଇଗଲାନ ପ୍ରାୟ 7 ମିନିଟ୍। ଆଉ ଇତାର ଢକନଟା ମୁଇଁ ଏହେଦେ ଖୋଲି ଦଉଛେଁ। ଆଉ ଇଟାକେ ଏହେଦେ କାଢ଼ିଦେମା ଇ ସିଲଭର ଫଏଲ୍କେ। ଯଦି ଆପଣ ଗିନା ଦେଇଥିବେ, ଟିକେ ତାତୁଥିବା ଦେଖିକିରି ସେଟାକେ କାଢ଼ିଦେବେ। ତ ଏହେଦେ ଏଥିରେ ଆଉ ଟିକେ ମସଲା ଦେବାର ବାକି ଅଛେ, ଯେନ୍ତାକି ଗୋଲମରିଚ ପାଉଡ଼ର। ଏଇଟା 5 ଟଙ୍କିଆଟା ଗୋଟେ ପ୍ୟାକେଟ୍ ମୁଇଁ ଏଥିରେ ଏକା ପକେଇ ଦଉଛେ। ଆଉ ଏବେ ଏଥିରେ ଦେମି 2 ଚାମଚ, 2ରୁ 3 ଚାମଚ ପ୍ରାୟ ବେସନ। ବେସନ ଟିକେ ଦେଲେ ଇତାର ଉପରେ କ୍ରଞ୍ଚି ଟେକ୍ସଚର ଟିକେ ଆସବା, ସେଥିର୍ଲାଗି ଏଥିରେ ବେସନ ଦିଆ ହଉଛେ। ବନାବାରଟା ଷ୍ଟାର୍ଟ କର୍ମା। ତ ଚାଲୁନ୍, ସେଥିର୍ଲାଗି ଯିମା ଆମେ ଗ୍ୟାସ୍ ନିକେ।
ତ ତନ୍ଦୁରୀର ପହଲା ଷ୍ଟେପ୍ କରବାର୍ ଲାଗି ଆମକୁ ଗୋଟେ ଗାଡ଼ମୁ କଢ଼େଇଟେ କି ଗଞ୍ଜଟେ ଦରକାର। ଗଞ୍ଜ ଯଦି ନେବେ, ଟିକେ ମୋଟାଟା ନେବେ, ଯେନ୍ଟା ବି ୟୁଜ୍ କରବେ ଟିକେ ମୋଟାଟା ନେବେ। ତ ମୁଁ ଏଇଟା ମୋର୍ ନନଷ୍ଟିକ୍ର ଗାଡ଼ମୁ କଢ଼େଇଟା ନେଇଯାଇଛେ ଆଉ ସେଥିରେ ଦେଇଦେଲି ତେଲ। ତେଲ ଯେନ୍ତା ସବୁଆଡ଼େ ପୁରା ଫੈଲିକିନା ଯିବା, ହେନ୍ତା କରି ତାକେ ଟିକେ ବୁଲେଇ ଦେବେ। ଆଉ ଯଦି ବ୍ରସ୍ ରଖିଛନ୍ ତ ବ୍ରସ୍ରେ ବି ସବୁଆଡ଼େ ଅଏଲିଂ କରିଦେଲେ ଚଲବା। ଏବେ ପକାମା ଆମେ ଯେନ୍ ତନ୍ଦୁରଟା ମ୍ୟାରିନେଟ୍ କରିଛୁ। ତ ଦେଖିପାରୁଥିବେ, ଏହାଦେ ମୁଇଁ ତାକେ ଏଥିରେ ଦେଇ ଦଉଛେଁ। ଆଉ ପୁରା ଯେନ୍ତା ଭିତରେ ରହବା ହେନ୍ତା ଏକା କରବେ। ଏଇଟା ଟିକେ ବାହାରକେ ବାହାରି ଯାଇଛେ। ଆଉ ଦେଇ ସାରିଲା ପରେ ଏଥିରେ ଆମେ ହେଦେ ଢାଙ୍କନି ଗୋଟେ ଢାପିଦେମା। ଢାଙ୍କନିଟା ଇତାରଟା ନେଇ ସେ ହେଥିର୍ଲାଗି ଆଡ଼ଜଷ୍ଟ ହେବାର୍ ନାଇଁ, ବଟ୍ ଯେନ୍ତା କରି ଏକା ଇତାକେ ଢାପବେ ଆଉ ଇତାକେ ହେଦେ ଛାଡ଼ିଦେବେ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ତକ୍।
ଏବେ ଦେଖୁନ୍, ପଛାଡ଼େ ଗୁଟେ ବସଲାନ ଆର୍ ଗୁଟେ ଅଛେ। ଗୁଟେକେ ପ୍ରାୟ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଲାଗ୍ବା। ତ ସେତ୍କି ବେଲ୍ ତାର ସେଟା ସିଝୁଥାଉ, ତାପରେ ଯାହା କରବାର୍ କର୍ମି। ଆଉ ସେତେବେଲ ଭିତରେ ମୁଇଁ ମୋର ଟିକେ ରେଷ୍ଟ କରସି। ଆଉ ସେକେଣ୍ଡଟା ଯେତେବେଲେ ବନାମି, ନାଇଁ, ଇଟା ହେବାର ଆଗରୁ ତାକେ ଯେତେବେଲେ ତନ୍ଦୁରୀର କାଁ କହେସନ୍ ସେଟା ଯେନ୍ ଗ୍ୟାସ୍ ଉପରେ ବସାମି, ସେତେବେଲେ ଚଟନି ବନାମି। ଚଟନି ଆପଣମାନଙ୍କ ସାଙ୍ଗେ ଆଗରୁ ବି ସେୟାର କରିଛେଁ, ବହୁତ ବଢ଼ିଆ ରେସିପି। ଏଥିରେ ବି ସେୟାର କରିଦେମି, ନୂଆ ବହୁତ ଜଣ ଆସିଛନ୍ ସବସ୍କ୍ରାଇବର, ତ ସେମାନେ ବି ଜାଣିପାରବେ। ତ
ଏଇଟା ଗୋଟେ ସାଇଡ଼ରୁ ପୁରା ହେଇଗଲାନ, ଯେହେତୁ ଅଧା ଘଣ୍ଟା ହେଇ ସାରିଲାନ, ଇତାକେ ଆମକୁ ଉଲ୍ଟାବାକେ ପଡ଼ବା। ତ ଏଇଟା ତ ଉଲ୍ଟି ନି ପାରେ, ତ ମୁଇଁ ଇ ଜାଗାରେ ଆଉ ଗୋଟେ କଢ଼େଇ ବସଉଛେଁ। ଇ କଢ଼େଇ ବି ମୋଟା ଅଛେ। ଆଉ ଯେନ୍ କଢ଼େଇରେ ପହଲା ଥିଲା, ଇଥିରେ ବି ଟିକେ ଆମକୁ ତେଲ ଦେବାକେ ପଡ଼ବା। ଆଉ ଯେନ୍ କଢ଼େଇରେ ଆଗରୁ ଥିଲା, ସେ କଢ଼େଇକେ ଇତାର ଉପରେ ଉଲ୍ଟେଇ ଦେମା। ଇଟା ହଉଛେ ଇତାର ଇଜିଏଷ୍ଟ ତରିକା। ଆଉ ଇତାକେ ହାତେ ଆନମି ବେଲେ ବିଲକୁଲ ବି ନାଇଁ ହୁଏ, କାରଣ ଇଟା ପୁରାପୁରି ଗରମ ଅଛେ। ତ ଦେଖୁନ୍, ଇତାକେ ମୁଇଁ ଏବେ ଉଲ୍ଟେଇ ଦେଲି। ଏବେ ଇତାକେ ଫେର୍ ଅଧା ଘଣ୍ଟାରୁ 45 ମିନିଟ୍ ଲାଗି ମୁଁ ଢାପିକିରି ଏନ୍ତା ଏକା ସିମ୍ରେ ଛାଡ଼ିଦେମି। ତ ଏବେ ହେଇଗଲାନ ପ୍ରାୟ 40 ମିନିଟ୍ ଖଣ୍ଡେ, ଆଉ ଇଟା ବି ପୁରାପୁରି ରେଡ଼ି ହେଇଗଲାନ। କାରଣ ଆମେ ସେ ଯେନ୍ ଚିରା ଦେଇଥିସୁଁ ତାର୍ ପେଟ୍ ଜାଗାରେ, ସେଟା ଯେତେବେଲେ ଅଲଗା ଅଲଗା ହେଇ ବଏସି, ତ ଜନା ପଡ଼ିଯାଏସି କି ଚିକେନ୍ ସିଝିଗଲାନ। ଆଉ ଆର ସାଇଡ଼୍ରେ ଆର ଚିକେନ୍କେ ବି ସେ ଗାଡ଼ମୁ କଢ଼େଇରେ ମୁଇଁ ବସେଇ ଦେଇଛେଁ। ତ ଏହେଦେ ନେକ୍ସଟ କାମ ହଉଛେ ଇତାକେ ତନ୍ଦୁରର ଟେକ୍ସଚର ଦେବାର୍ ଲାଗି, ସେଟା ଆମକୁ ଡାଇରେକ୍ଟ ନିଆଁରେ ହିଁ ଦେବାକେ ପଡ଼ବା। ତ ସେଟା କେନ୍ତା କରି କରୁଛେଁ, ସେ ଜିନିଷ୍ ବି ଆପଣଙ୍କୁ ବତଉଛେଁ। ଏବେ ଏଇ କଢ଼େଇକେ ଆମେ ତଲକେ କାଢ଼ିଦେମା। ଆଉ ଯେନ୍ ଜାଲି ଥିସି, ଏଥିରେ ତନ୍ଦୁର ବି ବନା ହେସି, ବାଇଗଣ ବି ପୋଡ଼ା ହେସି, ପାତଲଘଣ୍ଟା ବି ପୋଡ଼ା ହେସି, ତ ସେହି ଜାଲିକେ ଏଥିରେ ଆମେ ଦେଇଦେମା ଡାଇରେକ୍ଟ ଆମର୍ ଗ୍ୟାସ୍ ଉପରେ। ଇ ଚିକେନ୍କେ ଜାଲିକେ ନେବାଟା ବଡ଼ା କଷ୍ଟିଆ ପାର୍ଟ। ତ ସବକର୍ନୁ ବଡ଼ ଚଟୁ କି ପିଠା ପାତିଆ ଯେନ୍ଟା ବି ଅଛେ, ସେଥିରେ ଇତାକେ ଏନ୍ତା ସପୋର୍ଟ ଦେଇକିରି ଟେକିକିରି ନେବେ ଆଉ ରଖିଦେବେ ଡାଇରେକ୍ଟ ଜାଲି ଉପରେ। ଆଉ ଜାଲି ଉପରେ ରଖ୍ଲା ବେଲେ ବି ଟିକେ କସସ୍ରେ ଥିବେ, ପୁରା ଗ୍ୟାସ୍କେ ସିମ୍ କରିଥିବେ, କାରଣ ଏଥିରେ ତେଲ ଅଛେ, ତ ଦାଏଁ ଦାଏଁ ନିଆଁ ଲାଗବାର୍ ଚାନ୍ସ ଥିସି। ତ ଦେଖିପାରୁଥିବେ କେନ୍ ଆକାରେ ନିଆଁ ଧରୁଛେ ଯେ। ତ ଇଟା ଟିକେ କଷ୍ଟିଆ ପାର୍ଟ ଥିଲା। ତ ଇଟା ମୂଳରୁ ଏକା ମୁଁ କହୁଛେଁ, ଟିକେ କସସ୍ଲି ଜିନିଷଟାକେ କରବେ। ତ ଗୁଟେ ସାଇଡ଼୍ ଟିକେ ପୁଡ଼ି ସାରିଲା ପରେ ଆର ସାଇଡ଼୍କେ ବି ଆମକୁ ଉଲ୍ଟାବାକେ ପଡ଼ବା। ଆଉ ଇଟା ଏକଲା ଜଣେ ବିଲକୁଲ ବି କରି ନାଇଁ ହୁଏ, ତ ଯେତେ ହେଲେ ଆଉ ଜଣଙ୍କର ହେଲ୍ପ ବାଧ୍ୟ ନେବେ ଆଉ କରବେ, କାରଣ ଏଇ ଗୁଟେ ଗୁଟେ ଚିକେନ୍ କେଜେ ଉପରେ ଅଛେ, ତ ବିଲକୁଲ ବି କରି ନାଇଁ ହୁଏ। ତ ମୋରଟା ହେଇଗଲା ପରଫେକ୍ଟଲି, ଆଉ ଦୁହି ସାଇଡ଼୍ରୁ, ଗୁଟେ ସାଇଡ଼୍ରୁ ପୁଡ଼ିଥିଲା, ଇ ସାଇଡ଼୍ରୁ ବି ପୁଡ଼ିଗଲା। ବେସ୍, ଏହେଦେ ସର୍ଭିଂ ପ୍ଲେଟ୍କେ ନେବାର୍ ଲାଗି ରେଡ଼ି। ଆଉ ଆରଟା ବସିଛେ ତାଲି, ଆରଟା ହେଇସାରିଲା ପରେ ତାକେ ବି ଇ ଆକାରରେ ମୁଇଁ ବନେଇଦେମି। ତ ପାଖୁ ଟିକେ ଆପଣଙ୍କୁ ଦେଖେଇଦେଲି। ହୋପ୍ ଆପଣ ଇ ତନ୍ଦୁର ଚିକେନ୍ ରେସିପିଟା ଏନ୍ଜୟ କରିଥିବେ। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍ଟା ବି ପ୍ରେସ୍ କରିଥିବେ, ସୋ that ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରମି, ଆପଣଙ୍କର ପାଖକେ ନୋଟିଫିକେସନ୍ ଥିବା। ଆଉ ଯଦି ଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍ଟେ ବି କରିଦେବେ। ଚାଲୁନ୍, ଏହେଦେ ଆପଣଙ୍କୁ ଚଟନି ବି ବତେଇ ଦଉଛେ। ଚଟନି ଲାଗି ପହଲା ଜିନିଷ ଯେନ୍ଟାକି ଦରକାର ଆମକୁ ଗ୍ରାଇଣ୍ଡରର ଜାର୍, ଆଉ ଇଟା ପୁଦିନା ପତର ବହୁତଟେ ମୁଇଁ ନେଇଛେଁ, ସେଟାକେ ଭଲସେ ଧୁଇକିନା ଗ୍ରାଇଣ୍ଡରରେ ଦେଇଦମା।
ତାର୍ ପରେ ଏଥିରେ ପକାମା କଞ୍ଚା ମିର୍ଚା। କଞ୍ଚା ମିର୍ଚାଟା ଆପଣଙ୍କର ସ୍ୱାଦ ଅନୁସାରେ ନେବେ, ବେଶୀ ରାଗ ଖାଏସନ୍ ବେଶୀ ନେବେ, କମ୍ ଖାଏସନ୍ କମ୍ ନେବେ। ତାର୍ ବାଦ ଏଥିରେ ପଡ଼ବା ଦହି। ଦହିଟା ହଉଛେ ଇତାର ମେନ୍ ଜିନିଷ୍। ଅଲଗା ଥିରେ ତେତେଲ ଦିଆହେସି ଖଟା କରବାର୍ ଲାଗି, ବଟ୍ ଇଥିରେ ଦହି ଦିଆହେସି। ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭରଟେ ଦହି ପକାଲେ ଆଏସି। ତାର୍ ପରେ ଏଥିରେ ଦେମା ଚାମଚେ ଯାକର ସାଧା ନୁନ୍ ଆଉ 4-5 କୋଲ ଲେସୁନ୍। ବେସ୍ ହେଇଗଲା। ଏତ୍କିକେ ଗ୍ରାଇଣ୍ଡ କରିଦେଲେ ହେଇଯିବା ରେଡ଼ି ଆମର୍ ଚଟନି। ତ ଘରେ ଘରେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ସିଓର ବତାବେ। ରହିଲି, ଜୁହାର।